ସକାଳର ଟିଫିନ୍ ପୁରୀ, ଉପମା, ଇଡ଼ଲି ସହିତ ଦେଖିବେ ଏଇଭଳି ଚଟପଟା ଆଳୁ ଟମାଟୋ ଯଦି ଝୋଳ ଖାଇବାକୁ ମିଳିଯିବ ଗରମ ଗରମ, ତ ତା'ର ମଜା ହିଁ କିଛି ଅଲଗା। ୟୁନିକ୍ ଟେଷ୍ଟି ରେସିପିଟିଏ, ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ସ ସହିତ ଜାଣିପାରିବେ। ତ ଦେଖିବେ, ସନ୍ଧ୍ୟାରେ ସ୍ନାକ୍ସ ସହିତ ବି ଆପଣମାନେ ଆକୁ ଖାଇପାରିବେ। ଘରେ ଯାହାକୁ ବି ବନେଇ ଦେବେ ନା, ତାରିଫ ନ କରି ଜମାରୁ ରହିପାରିବେନି। ତ ଚାଲନ୍ତୁ, ଲେଟ୍ ନ କରି ରେସିପିଟି ପ୍ରସ୍ତୁତ କରିବା। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ପୁରା ଟ୍ରିକ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗୋଟେ ପେନ୍ ନେବା, ସେଥିରେ ଆମେ ଗୋଟେ ଚାମଚ ଦେବା ଜିରା, ଗୋଟେ ଚାମଚ ଦେବା ପାନମଧୁରୀ, ଗୋଟେ ଚାମଚ ଦେବା ସେଇଥିରେ ପୁଣି ଧନିଆ। ତ ତାକୁ ଟିକେ ଆମେ ହାଲକା ଫ୍ରାଏ କରିଦେବା। ତ ଦେଖିବେ, ଆଳୁ ଟମାଟୋ ଝୋଳର ମେନ୍ ମସଲା ହେଲା, ସିକ୍ରେଟ୍ ମସଲା ହେଲା ଏ ଜିରା, ଧନିଆ, ପାନମଧୁରୀ। ତ ଦେଖିବେ, ପୁରା ହାଲକା ହିଁ ଫ୍ରାଏ କରିବେ, ଅଧିକା ଫ୍ରାଏ କରିବେନି। ତାକୁ ପୁଣି ଗୋଟେ କୁଟୁଣି ସାହାଯ୍ୟରେ ବା ହେମଦସ୍ତା ସାହାଯ୍ୟରେ କି ଆପଣମାନେ ଚାହିଁଲେ ଏଠି ମିକ୍ସରରେ ବି ପୁରା ଦରକୁଟା ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବେ ବା କୁଟିବେ ଦରକୁଟା। ତ ଯେମିତି ଦୁଇ ଫଡ଼ା ହେଇଯିବ, ସେଇଭଳି ହିଁ ଥିବ। ତ ଦେଖିବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ। ତ ପୁଣି ଚାଲନ୍ତୁ, ଗୋଟେ କରେଇ ନେବା। ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଯେହେତୁ ଆଜି ଆମେ ବିନା ପିଆଜ ରସୁଣ ବନାଉଛନ୍ତି। ତ ଏବେ ଚାଲନ୍ତୁ, ଘିଅ ଦେବା ଏଠି 2 ଚାମଚ। ପୁଣି ସେଥିରେ ଗୋଟା ମସଲା ଆପଣମାନଙ୍କୁ ଯାହା ବି ପସନ୍ଦ ଏଡ଼୍ କରିପାରିବେ। ପୁଣି ଆମେ ସେ ଯେଉଁ କ୍ରସ୍ କରିକି ରଖିଥିଲେ ଜିରା, ଧନିଆ, ପାନ ମଧୁରୀର ପାଉଡ଼ରକୁ ସେଥିରେ ଏଡ଼୍ କରିଦେବା। ପୁଣି ସେଥିରେ ଅଳ୍ପ ଟିକେ ଆମେ ଅଦା ଦେବା। ଅଦାକୁ ଏଠି ମୁଁ ଛେଚିକି ନେଇଛି ଅଦା। ତ ଦେଖିବେ, ଅଦାକୁ ସବୁବେଳେ ନା ଟିକେ ହାଲକା ହିଁ ଫ୍ରାଏ କରିବେ। ଅଧିକ ଯଦି ଫ୍ରାଏ କରିଦେବେ, ତାର ଦେଖିବେ ତରକାରୀର ଟେଷ୍ଟ ହିଁ ପୁରା ବଦଳିଯିବ। ଅଦା ଦେଖିବେ, ଅଧିକ ଫ୍ରାଏ କରିବା ଦ୍ୱାରା ସେ ଟିକେ ପିତାଳିଆ ବନିଯିବ ଆଉ ଅଦା ସ୍ମେଲ୍ ହିଁ ଆସିବ। ସେଥିପାଇଁ ଅଦାକୁ ସବୁବେଳେ ହାଲକା ହିଁ ଫ୍ରାଏ କରିବେ। ପୁଣି ସେଇଥିରେ ଆମେ ଦେବା ଟମାଟୋ। ଏଠି ତିନୋଟି ଟମାଟୋକୁ ଛୋଟ ଛୋଟ ପିସେସ୍ରେ କଟିଂ କରି ଏଡ଼୍ କରିଛି। ତ ଆପଣମାନେ ଯେତିକି ତରକାରୀ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ସେଥିରେ ଟମାଟୋ ଏଡ଼୍ କରିବେ, ଯେତିକି ଖଟା ଖାଇବାକୁ ପସନ୍ଦ କରନ୍ତି। ତ ପୁଣି ସେଥିରେ ଆମେ ଗୋଟେ ଚାମଚ ଦେବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେବା ଲଙ୍କା ଗୁଣ୍ଡ, ପୁଣି ସେଥିରେ ସ୍ୱାଦ ଅନୁସାରେ ଦେବା ଲୁଣ। ତ ଦେଖିବେ, ଟମାଟୋ ଏଡ଼୍ କଲା ପରେ ଯଦି ସେଥିରେ ଲୁଣ ଏଡ଼୍ କରିଦେବେ ନା, ତ ଜଲ୍ଦି ଦେଖିବେ ଆପଣ ଟମାଟୋ ପୁରା ସିଝିଯିବ, କୁକିଂ ବି ଆମର ଫାଷ୍ଟ ହେବ। ସେଥିପାଇଁ ସବୁବେଳେ ଦେଖି ଅଳ୍ପ ଟିକେ ଆମେ ସେଥିରେ ପାଣି ଦେଇଦେବା, ଯେମିତିକି ଆମର ମସଲା ଆମର ପୋଡ଼ି ନଯିବ। ତ ଏବେ ଆମେ ଟମାଟୋକୁ ଟିକେ ସିଝିବାକୁ ଦେବା। ତ ଆମେ ଟିକେ ଢକ୍କନକୁ ଟିକେ ବନ୍ଦ କରିଦେବା। ଢକ୍କନକୁ ବନ୍ଦ କରି ପୁରା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଭଲସେ ଟିକେ ଆମେ ସେଥିରେ ସିଝିବାକୁ ଦେବା। ତ ଆପଣମାନେ ଚାହିଁଲେ ଆଗେ ଟିକେ ଢକ୍କନକୁ ଉଠେଇକିରି ବି ମିକ୍ସ କରିପାରିବେ। ତ ମୁଁ ଆକୁ ଯେହେତୁ ଏଥିରେ ଆମେ ପାଣି ବି ମୁଁ ଦେଇଥିଲି, ତ ଟମାଟୋ ସେଥିରେ ଆଡ଼୍ କରିଛନ୍ତି, ତ ମୁଁ ଏଠି ଢକ୍କନକୁ ବନ୍ଦ କରି ପୁରା ଆମେ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ଚାଲନ୍ତୁ, ଆମେ ଏବେ କଭରକୁ ଖୋଲିବା। ତ ଦେଖନ୍ତୁ, ପରଫେକ୍ଟ ଟମାଟୋ ଆମର ପୁରା ସିଝି ଯାଇଛି, ପୁରା ମସଲାରେ ପୁରା ଇଏ ମିକ୍ସ ହେଇସାରିଛି ବା ଗ୍ରେଭିରେ ତା'ର ପୁରା ମିକ୍ସ ହେଇସାରିଛି ଟମାଟୋ। ତ ଏଠି ଯେହେତୁ ମୁଁ ଦେଶୀ ଟମାଟୋ ନେଇଥିଲି, ତ ଦେଖନ୍ତୁ, ପତଲା ଅଛି ଗ୍ରେଭିଟା ଆମର। ପୁଣି ସେଥିରେ ଆମେ ଫ୍ଲେଭର୍ ପାଇଁ ଏଠି ତିନୋଟି ମୁଁ କଞ୍ଚା ଲଙ୍କା ନେଇଛି। ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। କିନ୍ତୁ ଦେଖିବେ, ଆଳୁ ଟମାଟୋ ଝୋଳରେ ଯଦି କଞ୍ଚା ଲଙ୍କା ଏଡ଼୍ କରିବେ ନା, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ପୁଣି ସେଥିରେ ଆମେ ଗରମ ମସଲା ଦେବା ଗୋଟେ ଚାମଚ। ପୁଣି ଥରେ ତାକୁ ମିକ୍ସ କରିବା। ତ ଭଲସେ ଟିକେ ମିକ୍ସ ଆମର ହେଇସାରିବା ପରେ, ମସଲା ଆମର କଷି ହେଇସାରିବା ପରେ, ଏଠି ଦେଖନ୍ତୁ, କିଛି ମୁଁ ଆଳୁ ନେଇଛି। ଆଳୁକୁ ପୁରା ସିଝେଇ ଦେଇକି ଚୋପାକୁ ତା'ର ବାହାର କରିଦେଇଛି। ଆଳୁକୁ ସବୁବେଳେ ହାତରେ ଏଇଭଳି କ୍ରସ୍ କରି ହିଁ ଖଣ୍ଡ କରିବେ ଆଳୁକୁ। ଯଦି ଦେଖିବେ କଟିଂ କରିକି ନେବେ ନା, ତା'ର ମାନେ ସେ ପୁରା ଜୁସି ବନିବ, ଯେମିତିକି ତା'ର ଗ୍ରେଭିଟା ପୁରା ବହଳିଆ ହେବନି। ତ ଆପଣମାନଙ୍କୁ ପୁଣି ଥରେ ବେଲା ସାହାଯ୍ୟରେ ତାକୁ କ୍ରସ୍ କରିବାକୁ ପଡ଼ିବ। ତ ସବୁବେଳେ ଦେଖିବେ, ଆଳୁକୁ ଏଇଭଳି ହାତ ସାହାଯ୍ୟରେ ଯଦି କ୍ରସ୍ କରି ନେବେ ନା, ସେ ପୁରାପୁରି ଇଜିଲି ସେ ନିଜେ ନିଜେ ପୁରା ମାନେ ସେ ପୁରା ଝୋଳରେ ଆମର ପୁରା ମିକ୍ସ ହେଇଯିବ। ଆଉ ଆପଣଙ୍କ ମାନଙ୍କୁ ଦେଖିବେ, ସେ ବେଲାରେ ପୁରା କ୍ରସ୍ କରିବାକୁ ପଡ଼ିବନି ଟୋଟାଲ୍ ବି। ତ ଏବେ ଚାଲନ୍ତୁ, ଭଲସେ ଟିକେ ଆକୁ ମିକ୍ସ କରିଦେବା। ଆକୁ ଟିକେ କଷି ହେବାକୁ ଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯେମିତି ମସଲା ଆମର ଲୁଣକୁ ସବୁ ଯେମିତି ଆଳୁ ଏବଜର୍ବ କରିବ। ପୁଣି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଗରମ ପାଣି ଏଡ଼୍ କରିଛି। ତ ଦେଖିବେ, ଯଦି ଆଳୁ ତରକାରୀ ଥଣ୍ଡା ପାଣି ଯଦି ଏଡ଼୍ କରିବେ ନା, ସେ ପୁରା ପାଞ୍ଚିଆ ଟେଷ୍ଟ ଆସିବ। ସବୁବେଳେ ଦେଖିବେ, ଗରମ ପାଣି ହିଁ ଏଡ଼୍ କରିବେ ସେଇଥିରେ। ତ ଭଲସେ ଟିକେ ମିକ୍ସ କରି ଆମେ ଢକ୍କନକୁ ପୁରା 3 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରିଦେବା। 3 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ପୁରା ଆମର ଜୁସ୍ ବି ବନିଛି। ଆଳୁ ଟମାଟୋ ଝୋଳ ପୁରା ପରଫେକ୍ଟ ପୁରା ରେଡ଼ି ବି ହେଇସାରିଲାଣି, ପୁରା ବହଳିଆ ବି ବନିଯାଇଛି। ତ ଯେହେତୁ ଆମେ ଆଳୁ ଏଇଠି କ୍ରସ୍ କରିକି ଏଡ଼୍ କରିଥିଲେ, ତ ଦେଖନ୍ତୁ, ଆଉ ଟୋଟାଲ୍ ବି ଆମକୁ କିଛି କରିବାକୁ ପଡ଼ିଲାନି, ସେ ଅଟୋମେଟିକ୍ ପୁରା ବହଳିଆ ବନିଗଲାଣି। ତ ପୁଣି ସେଥିରେ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ଏଡ଼୍ କରିବା, ଅଳ୍ପ ଟିକେ ସେଥିରେ ଅଦା ଏଡ଼୍ କରିବା। ଅଦାକୁ ଏଠି ଲମ୍ବା ଲମ୍ବା ପିସେସ୍ରେ ମୁଁ କଟିଂ କରି ଏଡ଼୍ କରିଛି। ଦେଖିବେ, ତରକାରୀ ଯଦି କଞ୍ଚା ଅଦା ଏଡ଼୍ କରିବେ ନା, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ପରଫେକ୍ଟ ଆମର ଆଳୁ ଟମାଟୋ ଝୋଳ, ଯେମିତି ଆପଣମାନେ ପୁରୀ ସହିତ।
ଇଡ଼ଲି ସହିତ, ବରା ସହିତ ଖାଇପାରିବେ। ଦେଖନ୍ତୁ, ସେଇଭଳି ହିଁ ପ୍ରୋସେସ୍ରେ ମୁଁ ଏଠି ବନେଇଛି। ଆପଣମାନେ ଯେତିକି ବହଳିଆ ରଖିବେ ବା ଯେତିକି ପତଲା ରଖିବେ, ସେ ଅନୁସାରେ ଏଠି ଆପଣମାନେ ଝୋଳ ବନେଇବେ। ପୁଣି ଦେଖନ୍ତୁ, ଏଇଟା ହେଲା ଆଳୁ ଟମାଟୋ ଝୋଳର ମେଇନ୍। ଦେଖନ୍ତୁ ଛୁଙ୍କ ତାର ଦେଖିବେ, ଏଇଭଳି ଯଦି ଘିଅ ଛୁଙ୍କ ଦେବେ ନା, ତାର ଟେଷ୍ଟ ହିଁ ବହୁତ ବଢ଼ିଆ ବଢ଼ିଯାଇଥାଏ। ତ ମୁଁ ଏଠି 2 ଚାମଚ ଘିଅ ନେଇଛି। ଅଳ୍ପ ଟିକେ ମୁଁ ଏଠି ଦେଖନ୍ତୁ, ଆପଣମାନେ ଚାହିଁଲେ ତେଜପତ୍ର ବି ଏ ସମୟରେ ଏଡ଼୍ କରିପାରିବେ। ଯେହେତୁ ମୁଁ ଆଗରୁ କରିଥିଲି ତ କରିନି। ଭୃସଙ୍ଗ ପତ୍ର, ଅଦା, ଏଠି ପୁଣି ଶୁଖିଲା ଲଙ୍କା ନେଇଛି। ପୁଣି 1 ଚାମଚ ନେଇଛି ଏଠି କାଶ୍ମୀର ଚିଲି, କଲର୍ ପାଇଁ ନେଇଛି। ତ ଦେଖିବେ ଆର ବହୁତ ବଢ଼ିଆର ସ୍ମେଲ୍ ଆସିବ। ସବୁବେଳେ ଦେଖିବେ, ଆଳୁ ଟମାଟୋ ଝୋଳ ବନିଲା ପରେ ଏଭଳି ଛୁଙ୍କ ବନାନ୍ତୁ, ଦେଖିବେ ଟେଷ୍ଟ ହିଁ ବଢ଼ିଯିବ। ବା ପର୍ଜଣା ଦିଅନ୍ତୁ, ଦେଖିବେ ତାର ଟେଷ୍ଟ ବଢ଼ିଯାଇଥାଏ ଆଳୁ ଟମାଟୋ ଝୋଳର। ଫାଇନାଲି ଦେଖନ୍ତୁ, ଆମର ଆଳୁ ଟମାଟୋ ଝୋଳ ପୁରା ଚଟପଟା ଆମର ବନିକି ପୁରା ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ ଗୋଟେ ଆମେ ଠୁଙ୍ଗା ବା ଏଠି ଦନାକୁ ଆମେ ବାହାର କରିଦେବା ଏବେ। ତ ଦେଖିବେ, ପୁରା ହୋଟେଲରେ ବା ଠେଲା ଗୁଡ଼ାକରେ ଦନାରେ ହିଁ ଦିଅନ୍ତି। ତ ଆପଣମାନେ ଆକୁ ଚାଟ୍ ବି ବନେଇକି ଖାଇପାରିବେ। ତ ଆପଣମାନଙ୍କୁ ପସନ୍ଦ ଅନୁସାରେ ଆପଣମାନେ ଆକୁ ବନାନ୍ତୁ, ଖାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଫାଇନାଲି ଆମର ଆଳୁ ଟମାଟୋ ଝୋଳ ପ୍ରସ୍ତୁତ ହେଇସାରିଛି। ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।